ଆଜି ଆମେ 8ଟା ବେଳେ କାଉଣ୍ଟିଂ ଆରମ୍ଭ କଲୁ। ପ୍ରଥମ ଆମର ଯେଉଁ ପୋଷ୍ଟାଲ ବ୍ୟାଲେଟ୍ ଥିଲା, ତାର କାଉଣ୍ଟିଂ ଫର୍ଷ୍ଟ ଷ୍ଟାର୍ଟ ହେଲା 8ଟା ବେଳେ। ତାପରେ 8:30ରୁ CU control ୟୁନିଟ୍ର ଇଭିଏମ୍ର କାଉଣ୍ଟିଂ ଷ୍ଟାର୍ଟ ହେଲା ଏବଂ ସେଇଟା ସରିଲା ପରେ ଏବେ ଯେଉଁ ଭିଭିପ୍ୟାଟ୍ର ରାଣ୍ଡମଲି 5 ଭିଭିପ୍ୟାଟ୍ ସିଲେକ୍ସନ୍ ପରେ ଯେଉଁ ଭିଭିପ୍ୟାଟ୍ର କାଉଣ୍ଟିଂ ହୁଏ, ସେଇଟା ଏବେ ଚାଲୁଛି।
ଆଜ୍ଞା, କିଏ ୱିନ୍ କଲେ?
ଏବେ ୱିନିଂ ଆମେ ଡିକ୍ଲେୟାର କରିନୁ, ଯେହେତୁ ଭିଭିପ୍ୟାଟ୍ କାଉଣ୍ଟିଂ ସରିନି।
ସେ ଆମର ପାଇଁ ତ ସବୁ ଯେତେ ବି ଟାସ୍କ ଆସୁଛି, ସବୁ ଗୋଟେ ଚ୍ୟାଲେଞ୍ଜିଂ ରହୁଛି, ବଟ୍ ଆମର ସବୁ ଟିମ୍ ୱାର୍କ ଭଲ ରହିଛି। ଆଉ ଓଭରଅଲ୍ we can ସେ କି process without many major incident ସବୁ ସରିଛି। ଛୋଟ ମୋଟ ଇନସିଡେଣ୍ଟ ଯେ ବି ଥିଲା, ସେରେ ବି ପୁଲିସ ସାଇଡ଼୍ରୁ, ପ୍ରଶାସନ ସାଇଡ଼୍ରୁ ଭଲ ରେସ୍ପନ୍ସ ରହିଛି। ଆମର ଓଭରଅଲ୍ ଚେଷ୍ଟା ଥିଲା କି କେମିତି କରିକି ଯେ ପ୍ରୋବ୍ଲେମ୍ ଫ୍ୟୁଚର୍ରେ ଆସିବ, ତାଙ୍କର ଆଗରୁ ବସିକି ତାଙ୍କର ତୟାରୀ କରିବା ପାଇଁ ଦରକାର। ଆଣ୍ଡ ସେଇ କରିକି ଆଜି ପର୍ଯ୍ୟନ୍ତ ସବୁ ଜିନିଷ ଶାନ୍ତି ଶୃଙ୍ଖଳାରେ ସରିଛି। ପୁଲିସ ଡିପାର୍ଟମେଣ୍ଟ ସାଇଡ଼୍ରୁ ବି ଯେତେବେଳେ ବି କିଛି ବି କମ୍ପ୍ଲେଣ୍ଟ ଆସିଛି, we have replied very promptly. Within 5 to 10 minutes we have reached to each and every complaint. ଆଉ ଆଜି ବି ଆମର ଓଭରଅଲ୍ ଯେମିତି ଆମର ଆଗରୁ ସବୁ ପଲିଟିକାଲ ପାର୍ଟି ସାଙ୍ଗରେ କଥାବାର୍ତ୍ତା ଆମେ କରିଥିଲେ, ଏଇଠିର ବି ବ୍ୟବସ୍ଥା ଯେମିତି ଥିଲା, ସବୁ ଶାନ୍ତି ଶୃଙ୍ଖଳାରେ ସରିଛି, ପ୍ଲସ୍ ଟାଇମଲି ବି ସରିଛି। ସୋ we are happy କି ଏବେ ପର୍ଯ୍ୟନ୍ତ ସବୁ ଶାନ୍ତି ଶୃଙ୍ଖଳାରେ ଚାଲିଛି।
କେତେ ଫୋର୍ସ ସାର୍ ମୁତୟନ ରହିଥିଲେ ଆଜିର କାଉଣ୍ଟିଂ?
ଆଜି ଆମର ସିଆର୍ପିଏଫ୍ର one company, total one company, ଆଉ ଆମର ଛଅଟା ପ୍ଲାଟୁନ୍ ଥିଲା। ଇନସାଇଡ଼୍ ପ୍ଲସ୍ ଆଉଟସାଇଡ଼୍ ଆମର ଟ୍ରାଫିକ୍ और ଏସବୁ ପାଇଁ ବି ଥିଲା। ଆଉ ରିଜର୍ଭରେ ବି ଆମେ କିଛି କିଛି ଫୋର୍ସ ରଖିଛି। ସନ୍ଧ୍ୟାବେଳେ ବି ଆମର ଡିପ୍ଲୟମେଣ୍ଟ କଣ୍ଟିନ୍ୟୁ ହେବ, ଇନ୍ କେସ୍ କି କିଛି ବି ସପୋର୍ଟର୍ସ ମାନେ କିଛି ଏମିତି ଘଟଣା ନ କରୁ। We already told political parties କି ଯେ ବି ରହୁ, ଗୋଟେ ସଂୟମର ରହିବା ପାଇଁ ଦରକାର। ଆଉ ଯେ ବି ଜିତୁଛି, ହାରୁଛି, it is part of the process.
ଆଜି ପ୍ରସେସନ୍ ହେବ, କେମିତି ଆପଣ ସୁରକ୍ଷା ବ୍ୟବସ୍ଥା?
ଏବେ ପର୍ଯ୍ୟନ୍ତ ପ୍ରୋସେସନର କିଏ ବି ମାଙ୍ଗ କରିନାହାନ୍ତି। ଆଉ ଯେ ବି ହେବ ତ since the model code of conduct still is going on, so ଆରଓର ପରମିସନରୁ ହେବ ଆଉ ଆମ ସାଇଡ଼ରୁ ପୋଲିସର ଯେ ବି କମ୍ପୋନେଣ୍ଟ ରହିବ, ଆମେ ଦେବୁ।
ସାର୍, ଯେଉଁ ପଲିଟିକାଲ ପାର୍ଟି ପକ୍ଷରୁ ଯେଉଁ ଯେଉଁ ଗ୍ରିଭେନ୍ସ କମ୍ପ୍ଲେନ୍ ସବୁ ଦିଆଯାଇଥିଲା, ତା ପ୍ରତି ଆପଣ କ'ଣ?
ଇଚ୍ ଆଣ୍ଡ ଏଭ୍ରି ଯେ ବି ଗ୍ରିଭାନ୍ସ ଦେଇଥିଲେ, ତାଙ୍କର ଆମେ ସଫାଇ ହଉ କି ଆମର ଆକ୍ସନ୍ ଟେକନ୍ ରିପୋର୍ଟ ହଉ, ସେ we have submitted within 12 hours, 12 to 24 hours ଇଏ। ଆଣ୍ଡ ସବୁ case there is not a single incident ଯେରେ ଏମିତି ଅଛି କି ସେରେ ଏଫଆଇଆର୍ ହେଇନାହାନ୍ତି। କିଛି ଇନସିଡେଣ୍ଟ ଅଛି, ଏଫଆଇଆର୍ ହେଇଛି, ତାଙ୍କର ଲିଗାଲ ଯେ ବି ଲଜିକାଲ କନକ୍ଲୁଜନ୍ ହେବା ପାଇଁ ଦରକାର ସେ ହେଇଛି, and we have intimated to the commission, and ଆମେ ଯିଏ ବି ରିପ୍ଲାଇ ଦେଇଛି, ଆମକୁ କାଉଣ୍ଟର ବି ଗୋଟେ କିଏ ପଚାରି ନାହାନ୍ତି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।